ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଆସିବା ପରେ ବର୍ତ୍ତମାନ ବି ଲୋକମାନଙ୍କ ମନରେ ଗୋଟିଏ ଭୟ ରହିଯାଇଛି, ଆମେ ଯାହା ବି କିଛି ମେସେଜ୍ କରୁଛୁ, ଯାହା ବି କିଛି ଫଟୋ ୟା ଭିଡ଼ିଓ ସେଣ୍ଡ କରୁଛୁ, ତାହା ସିକ୍ୟୋର୍ଡ କି ନୁହଁ। କିନ୍ତୁ ସେମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି କି ହ୍ୱାଟ୍ସଆପ୍ ନିଜେ କ୍ଲିୟର କରି କହିଛି କି ତାହା ଫୁଲି ସିକ୍ୟୋର୍ଡ ବୋଲି। କିନ୍ତୁ ଯଦି ଆପଣ ନିଜ ଗାର୍ଲଫ୍ରେଣ୍ଡ ସହିତ ମେସେଜ୍ କରୁଛନ୍ତି କିମ୍ବା ତାକୁ କିଛି ଫଟୋ ସେଣ୍ଡ କରୁଛନ୍ତି, ଭିଡ଼ିଓ ସେଣ୍ଡ କରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେଇ ଫଟୋ, ଭିଡ଼ିଓ ୟା ଚାଟ୍କୁ କେହି ବି ନ ଦେଖନ୍ତୁ, କେହି ବି ନ ଜାଣିପାରନ୍ତୁ ଆପଣ କ'ଣ ଚାଟ୍ କରିଥିଲେ, କ'ଣ ଫଟୋ ପଠାଇଥିଲେ ତାକୁ, ଯଦି କେହି ନ ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ମୁଁ ଆପଣଙ୍କୁ ସେମିତି ଗୋଟିଏ ସିକ୍ରେଟ୍ ଟ୍ରିକ୍ ବତେଇବା ପାଇଁ ଯାଉଛି ଏଇ ଭିଡ଼ିଓରେ, ଯାହାକି ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ରହିଛି ସେଇମାନଙ୍କୁ ବହୁତ ସାରା ଦରକାର ହେବ। ଯଦି ଆପଣଙ୍କର ବି ଗାର୍ଲଫ୍ରେଣ୍ଡ ରହିଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲ୍ ପ୍ରୋସେସ୍ ରହିଛି, ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ କିନ୍ତୁ ପଡ଼ିବ। ତ ଗୋଟିଏ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, ଯାହାର ନାଁ ହେଉଛି ରାମନିଆ। ତ ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିନେବେ। ଯଦି ପ୍ଲେ ଷ୍ଟୋରରେ ପାଉନାହାନ୍ତି, ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଅଛି, ଚେକ୍ କରି ଇନଷ୍ଟଲ୍ କରିନିଅନ୍ତୁ, ଯଦି ନିଜର ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ସହିତ ସିକ୍ରେଟ୍ ମେସେଜ୍ ୟା ଫଟୋ, ଭିଡ଼ିଓ କିଛି ପଠାଇବା ପାଇଁ ଚାହୁଁଛନ୍ତି। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆପ୍ଲିକେସନ୍ର ଇଣ୍ଟରଫେସ୍ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିଯିବ। ତ ଏଠି ଲାଙ୍ଗୁଏଜ୍ ଅଲଗା ସେଟ୍ ହେଇଯାଇଛି, ମୁଁ ପ୍ରଥମେ ଲାଙ୍ଗୁଏଜ୍ ସେଟ୍ କରିନେଉଛି। ଏଠି ରହିଲା ସେଟିଂ, ସେଟିଂରେ କ୍ଲିକ୍ କରି ଆପଣ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରିନେବେ। ତ ଏ ଲାଙ୍ଗୁଏଜ୍ ସିଲେକ୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ବ୍ୟାକ୍ ଆସିଗଲି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ପ୍ରଥମେ ନୋଟ୍, ମାନେ ଚାଟ୍ ଯଦି ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି ନୋଟ୍ ଅପସନ୍ରେ କ୍ଲିକ୍ କରି କିଛି ବି ଚାଟ୍ ପଠାଇ ପାରିବେ। ତ ଏଠି ମୁଁ ହାଏ ଲେଖିନେଲି। ତାପରେ ଏଠି ପାସୱାର୍ଡ଼ ବି ସେଟ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ତଳେ ଚାରିଟା ଅପସନ୍ ଦେଇଛି। ଫାଷ୍ଟ ରହିଛି ଡକୁମେଣ୍ଟର, ମାନେ ଡକୁମେଣ୍ଟ ପଠାଇ ପାରିବେ। ତାପରେ ଆପଣ ଫଟୋ ପଠାଇ ପାରିବେ କ୍ୟାମେରାରେ ଉଠେଇକି, ଭିଡ଼ିଓ ପଠାଇ ପାରିବେ ଭିଡ଼ିଓ ସୁଟ୍ କରିକି, ୟା ଆପଣ ଭଏସ୍ ମେସେଜ୍ ମଧ୍ୟ ପଠାଇ ପାରିବେ। କିଛି ବି ଆପଣ ପଠାଇବା ପାଇଁ ଚାହୁଁଛନ୍ତି ତ ପଠାଇ ପାରିବେ ଆରାମସେ, ତାକୁ ପୁଣି ପାସୱାର୍ଡ଼ ଲଗେଇକି। ତା ଛଡ଼ା କେହି ବି ପଢ଼ିପାରିବେନି, ଆପଣ ଯାହାକୁ ପଠାଇବେ ସେ ହିଁ ପଢ଼ିପାରିବ। ତ ଏଠି ପାସୱାର୍ଡ଼ ମୁଁ ଦେଇନେଉଛି ଏ ମେସେଜ୍ର 1234। ତାପରେ ଦେଖନ୍ତୁ, ଡିଷ୍ଟ୍ରକ୍ସନ୍ ଟାଇମ୍ ଦେଇଛି 7 ଦିନ ଭିତରେ ଏଇଟା ଅଟୋମେଟିକ୍ ଡିଲିଟ୍ ହେଇଯିବ ୱେବସାଇଟ୍ରୁ। ତାପରେ ଏଠି ଆପଣ କ'ଣ କରିବାର ଅଛି, create secret link ଅପସନ୍ରେ କ୍ଲିକ୍ କରିବାର ଅଛି। ଗୋଟେ ଲିଙ୍କ୍ ଆପଣ କ୍ରିଏଟ୍ କରିନେବେ। ତାପରେ ଏଠି ସେୟାର ଅପସନ୍ ଦେଇଛି, ସେୟାର ଅପସନ୍ରେ କ୍ଲିକ୍ କରିବେ ଆଉ ତାକୁ ହ୍ୱାଟ୍ସଆପ୍ରେ ସେୟାର କରିନେବେ। ତ ଏଠି ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ସେୟାର କରିନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଲିଙ୍କ୍ଟିକୁ ମୁଁ ସେଣ୍ଡ କରିଦେଉଛି। ସେଣ୍ଡ କରିସାରିଲା ପରେ ମୋର ଅନ୍ୟ ଗୋଟିଏ ମୋବାଇଲକୁ ମୁଁ ସେଣ୍ଡ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ଏଇଟା ଆପଣ ଏଇ ମେସେଜ୍ ବା ଲିଙ୍କ୍ଟିକୁ ଆପଣ ନିଜ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡକୁ ସେଣ୍ଡ କରିପାରିବେ। ତାପରେ ପାସୱାର୍ଡ଼ ବି ତାକୁ କହିଦେବେ କି ପାସୱାର୍ଡ଼ ଏଇଆ ବୋଲି, ସେ ଚେକ୍ କରିପାରିବ। ତ ବର୍ତ୍ତମାନ ମୁଁ ଅନ୍ୟ ଫୋନ୍କୁ ନେଇ ଆସୁଛି ଆଉ ଆପଣଙ୍କୁ ଦେଖାଇ ଦେଉଛି ସେଥିରେ କିପରି ଏଇଟା ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମେସେଜଟି ତା ପାଖକୁ ଯାଇଛି। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ପାସୱାର୍ଡ଼ ମାଗିବ, ତ ପାସୱାର୍ଡ଼ ବି ଆପଣଙ୍କୁ ଦେଇ ନେବାର ଅଛି। ଦେଖନ୍ତୁ, ଏଠି ପାସୱାର୍ଡ଼, ତ ପାସୱାର୍ଡ଼ ମୁଁ 1234 ଦେଇଥିଲି, ପାସୱାର୍ଡ଼ ଦେଇ ନେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଏଠି ଡିକ୍ରିପ୍ଟ ସିକ୍ରେଟ୍ ଦେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ମେସେଜ୍ ଆସିଛି ଆପଣ ଏଠି ପଢ଼ିପାରିବେ। ତ କେବଳ ମେସେଜ୍ ନୁହେଁ, ଫଟୋ, ଭିଡ଼ିଓ ଯାହା ବି କିଛି ଆପଣ ଚାହୁଁଛନ୍ତି ସିକ୍ରେଟଲି ପଠାଇ ପାରିବେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ୟା ବୟଫ୍ରେଣ୍ଡକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟି ଆପଣଙ୍କୁ ବର୍ତ୍ତମାନ ଦରକାର ନ ଆସିପାରେ, କିନ୍ତୁ କେବେ ନା କେବେ ତ ଦରକାରରେ ନିହାତି ଆସିବ। ଯେବେ ଦରକାର ଆସିବ, ସେତେବେଳେ କୁମାର ଭାଇର ଏଇ ସିକ୍ରେଟ୍ ଟ୍ରିକ୍ କଥା ନିଶ୍ଚୟ ମନେ ପଡ଼ିବ। ଯଦି ଆପଣଙ୍କୁ ଏଇ ଟ୍ରିକ୍ସଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଆପ୍ଲିକେସନଟି କେମିତି ଲାଗିଲା ଆଉ ଭିଡ଼ିଓଟି ବି କେମିତି ଲାଗିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good